ଦୀପାବଳିରେ ବାୟୁ ଓ ଶବ୍ଦ ପ୍ରଦୂଷଣ ବଢ଼ିବା ଆଶଙ୍କା ରହିଛି। ଏଣୁ ଲୋକଙ୍କ ପାଇଁ ନିୟମାବଳୀ ଜାରି କରିଛି ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେହିପରି ବାଣ ଫୁଟାଇବା ବେଳେ କଣ ସତର୍କତା ଅବଲମ୍ବନ କଲେ ଦୁର୍ଘଟଣାରୁ ବର୍ତ୍ତିପାରିବା, ଆସନ୍ତୁ ଜାଣିବା। ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ରହିଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ପାର୍କ, ସାଇଲେନ୍ସ ଜୋନ୍, ହସ୍ପିଟାଲର 100 ମିଟର ଭିତରେ ବାଣ ଫୁଟାଇବା ମନା। ଶିକ୍ଷାନୁଷ୍ଠାନ ଓ କୋର୍ଟର 100 ମିଟର ଭିତରେ ମଧ୍ୟ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇବାକୁ ପରାମର୍ଶ ରହିଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବା ମନା। ବେରିୟମ ଓ କେମିକାଲ ଯୁକ୍ତ ବାଣ ବିକ୍ରି ଓ ବ୍ୟବହାରକୁ ମଧ୍ୟ ବାରଣ କରାଯାଇଛି। ଗ୍ରୀନ୍ କ୍ରାକର ଜାଣିବେ କେମିତି? ତେବେ ଗ୍ରୀନ୍ କ୍ରାକର ପ୍ୟାକେଟରେ ସ୍ୱୀକୃତିପ୍ରାପ୍ତ ଲୋଗୋ ଛପା ଥିବ। ନ୍ୟାସନାଲ ଏନଭାୟରନମେଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁସନର ସ୍ୱୀକୃତି ଲୋଗୋ, କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଲୋକେ ଅସଲି ନା ନକଲି ଜାଣିପାରିବେ। ବାଣ ଫୁଟା ସତର୍କତା: କେବଳ ଖୋଲା ସ୍ଥାନରେ ଆପଣ ବାଣ ଫୁଟାନ୍ତୁ, ହାତରେ ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ବେଳେ ସୂତା ପୋଷାକ ପରିଧାନ କରନ୍ତୁ। ବାଣ ନିଆଁରେ ଶରୀର ଜଳିଗଲେ ପାଣି ଢାଳନ୍ତୁ, ବରଫ ଘଷନ୍ତୁ ନାହିଁ। ଆଖିରେ ବାରୁଦ ପଡ଼ିଲେ ଲଗାତାର ପାଣିରେ ଆଖି ଧୁଅନ୍ତୁ। ତ ଇଏ ପରାମର୍ଶ ସରକାରଙ୍କ ପକ୍ଷରୁ ତ ଆପଣ ଜାଣିଲେ ଯାହା ଜାରି କରାଯାଇଛି, କିନ୍ତୁ ଆମ ସହିତ ସିଧା ରହିଛନ୍ତି ଚର୍ମରୋଗ ବିଶେଷଜ୍ଞ ଡକ୍ଟର ଅକ୍ଷୟ ରାଉତ। ତାଙ୍କଠାରୁ ଅଧିକ ପରାମର୍ଶ ନେବା ଯେ ଆମେ କଣ ପ୍ରିକସନ୍ସ ନେଇପାରିବା ଯେତେବେଳେ ଆମେ ବାଣ ଫୁଟାଉଛନ୍ତି, ଦୀପାବଳିକୁ ସେଲିବ୍ରେଟ୍ କରୁଛନ୍ତି। ସ୍ୱାଗତ ଡକ୍ଟର ରାଉତ ଆପଣଙ୍କୁ ଓଟିଭିକୁ।
ନମସ୍କାର।
ଡକ୍ଟର ରାଉତ, ଦୀପାବଳି କେବଳ ଆନନ୍ଦ ଉଲ୍ଲାସର ପର୍ବ ନ ହଉ, ଆମ ପାଇଁ ସୁରକ୍ଷିତ ପର୍ବ ହଉ, କେମିତି ଆମେ ୟାକୁ ନିଶ୍ଚିତ କରିବା?
ଆମର ସାଧାରଣତଃ କୁହାଯାଏ ଆଲୋକର ପର୍ବ ଦୀପାବଳି। ଦୀପାବଳି ଶବ୍ଦଟା ଗୋଟେ ସାଂସ୍କ୍ରିଟରୁ ଆସିଛି, ମାନେ ଦୀପ ସମୂହ, ରୋ ଅଫ୍ ଲାଇଟ୍ସକୁ ଆମେ ଦୀପାବଳି କହୁ। ସେଟା ଶ୍ରୀରାମଚନ୍ଦ୍ର ଟାଇମରେ ସେଟା ଆରମ୍ଭ ହେଇଥିଲା ଯେତେବେଳେ ଫେରିଲେ ଅଯୋଧ୍ୟାକୁ। କିନ୍ତୁ ଏଇ ବାଣ ସବସିକ୍ୱେଣ୍ଟଲି ବାଣଟା ଆଡ୍ କରାଗଲା ଆମର ସଂସ୍କୃତିରେ ଦୀପାବଳିରେ କ୍ରାକର ଫୁଟେଇବା ପାଇଁ। ତେଣୁ ଫୁଟେଇବାକୁ କାହାକୁ ବାରଣ କରାଯାଉନି, କିନ୍ତୁ କେତେ ଗୁଡ଼ା ପ୍ରିନ୍ସିପଲ୍ସ ଅଛି, ତାକୁ ଫଲୋ କରିବା ନିହାତି ଜରୁରୀ। କାରଣ ଆପଣ ଏଥିରେ ଖୁସି ମନାଉଛନ୍ତି, ସେଇଟା ଯେମିତି ଦୁଃଖରେ ପରିଣତ ନ ହଉ, ସେଇଟା ଆମକୁ ଦେଖିବାର ଅଛି। ପ୍ରଥମ ପ୍ରିନ୍ସିପଲ୍ ହେଲା ଏଥିରେ ଖୋଲା ଜାଗାରେ ଆପଣ ବାଣ ଫୁଟାନ୍ତୁ। ଦ୍ୱିତୀୟ ପ୍ରିନ୍ସିପଲ୍ ହେଲା ଯେତେବେଳେ ବାଣ ଫୁଟେଇବାକୁ ଯାଉଛନ୍ତି, ବାଣର ଗଦା କରିକି ବା ପାଇଲଅପ୍ କରିକି ସାଇଡ୍ରେ ନ ରଖନ୍ତୁ। କାରଣ ଆପଣ ଦେଖିଛନ୍ତି ନରେନ୍ଦ୍ର ପୋଖରୀ ଯେଉଁ ପୁରୀରେ ଇନସିଡେଣ୍ଟ ହେଲା, ସବୁ ଲୋକ ପ୍ରାୟ ଯେତିକି ପୋଡ଼ିଥିଲେ ମରିଗଲେ। କାରଣ ସେ ଗଦା କରିକି ରଖିଥିଲେ ବାଣ ଗୁଡ଼ିକ, ଗୋଟେ ବାଣ ଯାଇକି ତା ଉପରେ ପଡ଼ିଲା, ଯୋଉ ସେଇଥିରେ
ଏବେ 2-3 ଦିନ ତଳେ କେରଳରେ ଆମେ ଦେଖିଲେ ମନ୍ଦିରରେ କେମିତି ଗୋଟିଏ ଷ୍ଟୋର ରୁମରେ ବାଣ ପଡ଼ିଲା ଏବଂ ପୁରା ବିସ୍ଫୋରଣ ହେଲା।
ହଁ, ତେଣୁ ଏଇଗୁଡ଼ା ଦ୍ୱିତୀୟ ପ୍ରିନ୍ସିପଲ। ତୃତୀୟ ପ୍ରିନ୍ସିପଲ ହେଲା ଯେବେ ବାଣ ଫୁଟେଇବାକୁ ଯାଉଛନ୍ତି ସେଠି କମ ସେ କମ ପାଣି ବାଲ୍ତିରେ ରଖିବା ଦରକାର, ଗୋଟେ ୟା ଦୁଇ ବାଲ୍ତି ପାଣି ରଖିବା ଦରକାର। ବାଲି ବି ରଖିପାରିବେ ବାଲ୍ତିରେ, ବ୍ଲାଙ୍କେଟ ରଖିପାରିବେ, ଟିକେ ଦୂରରେ ରଖିବା ଦରକାର, ବ୍ଲାଙ୍କେଟ ରଖିପାରିବେ। ବାଇଚାନ୍ସ ଏଇଟା ରଖିବାର କାରଣ ହେଉଛି ବାଇଚାନ୍ସ ଯଦି ଜଣଙ୍କର ଆକ୍ସିଡେଣ୍ଟାଲି ନିଆଁ ଲାଗିଗଲା ବି ନିଆଁ ଲିଭିବା ପାଇଁ ଏଇଟା ସାହାଯ୍ୟ କରିବ। ଚତୁର୍ଥ ଜିନିଷ ହେଲା ଯେତେବେଳେ ଆମେ ବାଣ ଫୁଟଉଛୁ ଧ୍ୟାନ ରଖିବା ଦରକାର ଯେ ପିଲା ମାନେ ଯେଉଁମାନେ 10 ବର୍ଷରୁ କମ୍ ପିଲା ବା 60-65 ବର୍ଷରୁ ଯେଉଁମାନେ ବାର୍ଦ୍ଧକ୍ୟରେ ପହଞ୍ଚିଲେନି, ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ ରହିବା ଦରକାର। ଯେଉଁ ବାଣ ଗୁଡ଼ିକ ଅତ୍ୟଧିକ ଶବ୍ଦ ପ୍ରଦୂଷଣ କରୁଛି, ଶବ୍ଦ ପ୍ରଡ୍ୟୁସ୍ କରୁଛି, ଆମର କାନର ଯେଉଁ ପରଦା ଅଛି ସେଟା 110ରୁ 120 ଭିତରେ କମ୍ଫର୍ଟେବଲି ଏଇଟା ସହ୍ୟ କରିପାରିବ, କିନ୍ତୁ ତାଠାରୁ ଅଧିକ ରହିଲେ କାନର ପରଦା ଫାଟିଯିବାର ଚାନ୍ସ ଅଛି। ତେଣୁ ଅତ୍ୟଧିକ ବାଣ, ଯେଉଁ ବାଣ ଅତ୍ୟଧିକ ଶବ୍ଦ ପ୍ରଦୂଷଣ କରୁଛି ତାକୁ ଫୁଟେଇବା ଜରୁରୀ ନୁହଁ। ଦ୍ୱିତୀୟ, ଯେଉଁଟା ଅତ୍ୟଧିକ ଧୂଆଁ ସୃଷ୍ଟି କରୁଛି, ଯେଉଁଟା ପ୍ରଦୂଷଣ କରୁଛି, ବାୟୁମଣ୍ଡଳ ତ ପ୍ରଦୂଷଣ ହେବ, ତା ସହିତ ଯେଉଁମାନେ ଆଜମାଟିକ୍ ଅଛନ୍ତି, ଯାହାର ଆଜମା ଅଛି ବା ଅତ୍ୟଧିକ ବୁଢ଼ା ଅଛନ୍ତି, ଯେଉଁମାନେ କୌଣସି ପୀଡ଼ିତ ରୋଗରେ ଫୁସଫୁସରେ ହଉ କିମ୍ବା ହାର୍ଟରେ ହଉ, ତାଙ୍କ ପାଇଁ ବି ଏଇଟା ପ୍ରୋବ୍ଲେମ ତିଆରି କରିବ। ଆଉ ଛୋଟ ପିଲାମାନଙ୍କୁ
ସେମାନେ ସିନା ଫୁଟେଇବେନି, ଯେମିତି ଆପଣ କହିଲେ ଯୋଉ ଅତ୍ୟଧିକ ବାୟୁ ପ୍ରଦୂଷଣ ହେଇଯାଏ, ଆମେ ଦେଖନ୍ତି ପୁରା ଧୂଆଁଳିଆ ହେଇଯାଏ ଯଦି ଦେଖିବା ପୁରା ପରିବେଶ, ଏବଂ ଘର ଭିତରେ ମଧ୍ୟ ରହିବା ମୁସ୍କିଲ ହୋଇପଡ଼େ। ସେ ସ୍ଥିତିରେ ଯେମିତି ଆପଣ କହିଲେ, ଯେଉଁମାନେ ଶ୍ୱାସ ରୋଗୀ ହୋଇଥିବେ, ଯେଉଁମାନେ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବେ, ସେମାନେ କଣ ପ୍ରିକସନ ନେବେ, କେମିତି ରହିବେ ଘର ଭିତରେ?
ନା, ସେମାନେ ମାସ୍କ ପିନ୍ଧି ପାରିବେ। ଯୋଉ N95 mask ଯେତେବେଳେ କୋଭିଡ ବେଳେ ଆମେ ୟୁଜ୍ କରୁଥିଲୁ, ସେମାନେ ତାକୁ ୟୁଜ୍ କରିପାରିବେ। ଆଉ ବେଶୀ ଆଉଟଡୋରକୁ ଯୋଉଠି ବାଣ ଫୁଟୁଛି ସେମାନେ ନ ଯିବା ଜରୁରୀ। ଦୂରତା ମେଣ୍ଟେନ୍ କରିବା ତାଙ୍କ ପାଇଁ ନିହାତି ଜରୁରୀ, କାରଣ ସେମାନେ ଥରେ ସେଥିରେ ଯଦି ଫୁସଫୁସରେ ସେ ଧୂଆଁ ଗୁଡ଼ିକ ପଶିବ, ତାଙ୍କର ଡିଜିଜ୍ର ପରିମାଣ ଅତ୍ୟଧିକ ପରିମାଣରେ ବଢ଼ିଯିବ। ତେଣୁ ତାକୁ ଆଭଏଡ୍ କରିବା ଦରକାର। ତାପରେ ରହିଲା ଯୋଉ ହେଉଛି ଯେଉଁମାନେ ଧର ବାଣ ଫୁଟିଲା, ଆଖିରେ ପଡ଼ିଲା, ଯୋଉ ବାରୁଦ ଗୁଡ଼ିକ ଆଖିରେ ପଡ଼େ, ତେଣୁ ସେଟା ଆଖିକୁ ନଷ୍ଟ କରିଦେବାର ଚାନ୍ସ ଅଛି। ମୁଁ ୟା ପରେ ଆସିବି ତାର ପ୍ରିକସନ୍, ମିନ୍ସ ତାର ଟ୍ରିଟମେଣ୍ଟ କେମିତି କରିବେ, ତେଣୁ ପ୍ରିକସନ୍ସ ଗୁଡ଼ା କହିଦେଉଛି। ତାପରେ ହେଉଛି ଯଦି ଆପଣ ଯାଉଛନ୍ତି ବାଣ ଫୁଟେଇବାକୁ, ତାହେଲେ ସୂତା କପଡ଼ା ଟିକେ ଲୁଜ୍ ଥିବା ଦରକାର, ତାକୁ ପିନ୍ଧିକି ଯିବେ। କାରଣ ଯଦି ବି ବାଇଚାନ୍ସ ଆକ୍ସିଡେଣ୍ଟାଲି ଆପଣଙ୍କର ନିଆଁ ଲାଗିଗଲା ଦେହରେ, କପଡ଼ାରେ ନିଆଁ ଲାଗିଗଲା, ଯୋଉ ଚମଡ଼ାରେ ଯେତିକି କ୍ଷତି କରିବା ମାନେ କରେ ସେଗୁଡ଼ା, ଯଦି ଆପଣ ସିନ୍ଥେଟିକ୍ କପଡ଼ା ପିନ୍ଧୁଛନ୍ତି ତାହେଲେ ସେଟା ଅତ୍ୟଧିକ ପରିମାଣରେ କ୍ଷତିକାରକ। ଯଦି ଆପଣ ସୂତା କପଡ଼ା ପିନ୍ଧୁଛନ୍ତି, ତାର ତାପମାତ୍ରା କମ୍ ପରିମାଣରେ ଭିତରେ ବଡିକୁ ଯିବ, ତେଣୁ କ୍ଷତି କମ୍ କରିବ। ଏଇସବୁ ଦିଗ ପ୍ରତି ଧ୍ୟାନ ଦେଇ ଆପଣ
ଆଖିକୁ କେମିତି ସୁରକ୍ଷା ଦେଇପାରିବା? ଯେମିତି ଆପଣ କହିଲେ।
ଆଖିକୁ ଆପଣ ସୁରକ୍ଷା ଦେବା ପାଇଁ ହେଲେ ଆମେ ହଉଛି ଦୂରତା ମେଣ୍ଟେନ କରିବା ଦରକାର। ଯେତେବେଳେ ଆମେ ବାଣ ଫୁଟଉଛୁ, ବାଣ କାଉଁରିଆ କାଠିରେ କ୍ୟାଣ୍ଡେଲ ଲଗେଇକି ଦୂରରୁ ଛିଡା ହେଇକି ଆମେ ବାଣ ଫୁଟେଇ ପାରିବୁ। ଫୁଟେଇଲେ ଆଖି ପାଖରେ ସେଟା ଆସିକି ପଡିବ ନାହିଁ କେବେ।
ଆମେ ଦେଖନ୍ତି ଯେମିତି ମାଚିସରେ ବି ବାଣ ଲଗେଇ ଦିଅନ୍ତି ବା ଛୋଟ ଛୋଟ ଯୋଉ ଝୁରଝୁରି ବାଣ ଥାଏ, ପୁରା ସ୍ମଲ ସାଇଜର, ସେଥିରେ ବି ବାଣ ଲଗାନ୍ତି। ଏମିତି କରିବା କଥା ନୁହେଁ।
ନା, ସେଇଟା ହଉଛି ଆପଣ କାଉଁରିଆ କାଠି ଅଗରେ ରଖିକି ଆପଣ ତାକୁ ଲଗେଇ ପାରିବେ, ସେ ଆଉ ଦୂରରେ ରହିବ, ଆପଣ ଆଖି ପାଖକୁ ଆସିବନି। ଆଉ ଗୋଟେ ମୁଁ ମୋ ପ୍ରାକ୍ଟିସରେ ଏତେ ପର୍ଯ୍ୟନ୍ତ ଦେଖି ଆସୁଛି, ଅଭିଜ୍ଞତାରୁ ଦେଖୁଛି ଯେ ବହୁତ ଲୋକ ହାତରେ ବାଣ ଫୁଟଉଛନ୍ତି। ଆଉ ଯୋଉଗୁଡ଼ା ହାଇ ଭେଲୋସିଟି ବାଣ ଗୁଡ଼ା ରହୁଛି, ଯୋଉଟା ଫୋର୍ସ ଅଧିକା ରହୁଛି, ସେ ବାଣ ଗୁଡ଼ିକ ହାତକୁ କମ୍ପ୍ଲିଟଲି ନଷ୍ଟ କରିଦଉଛି, ଯୋଉଟାକି ଜୀବନ ଭର ପିଲା ମାନେ ୟଙ୍ଗ, ମୋଷ୍ଟଲି ୟଙ୍ଗ ପିଲାମାନେ ପଙ୍ଗୁ ହେଇଯାଉଛି। ଆଉ ଡାହାଣ ହାତରେ ଖାସ କରିକି ସେଟା ଡାହାଣ ହାତରେ ଯେହେତୁ ହଉଛି, ଡାହାଣ ହାତଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଉଛି। ଏବେ ତ ଦୀପାବଳି ଆରମ୍ଭ ହେଇନାହିଁ ବାଣ ଫୁଟା, ଆମେ 4-5ଟା ପେସେଣ୍ଟକୁ ଦେଖିଲୁଣି ଯୋଉମାନଙ୍କର ପୁରା ଆଙ୍ଗୁଠି ଗୁଡ଼ିକ ନଷ୍ଟ ହେଇଯାଇଛି ବାଣ ହାତରେ ଫୁଟେଇକି। ସେଟା
ଆଚ୍ଛା, ଯଦି ବି ସେମିତି ଅଘଟଣ ଘଟିଯାଏ, ଯଦି ଆଖି ପ୍ରଭାବିତ ହେଉଛି ବା ଆଖିରେ ବାରୁଦ ପଶି ଯାଉଛି, ଯଦି ଚର୍ମ ବି ନିଆଁ ଲାଗିଯାଉଛି, ତାହେଲେ ଆମେ ସଙ୍ଗେ ସଙ୍ଗେ ଘରେ ସେଇ ଟାଇମରେ କଣ କରିବା ଏବଂ ହସ୍ପିଟାଲକୁ କେତେବେଳେ ଯିବା?
ଓକେ, ଆମର ଘରୋଇ ଉପଚାର ଏଥିରେ ହେଲା, ମୁଁ ଯେମିତି କହିଲି, ପ୍ରିକସନ୍ସ ତ ନେବା ନିହାତି ଜରୁରୀ। ତାପର ଷ୍ଟେଜ ହେଲା ଯଦି ଯେଉଁମାନେ ହେଉଛି ଆଜମାଟିକକୁ ତ ଆଭଏଡ କରିବା, ଯେଉଁମାନେ ଇଏ ଅଛି, ଫୁସଫୁସ ଜନିତ ରୋଗ ଅଛି, ସେମାନେ ବାଣ ପାଖକୁ ନ ଯିବା ଦରକାର କିମ୍ବା N95 mask use କରିପାରିବେ। ଯଦି ବାଇଚାନ୍ସ ନିଆଁ ଲାଗିଗଲା, ଦୁଇଟା ପାର୍ଟ, ଗୋଟେ ହେଉଛି ନିଆଁ ଲାଗିବା, ଗୋଟେ ଆଖିରେ ପଡ଼ିବା, ଗୋଟେ ହେଉଛି ହାତରେ ଫୁଟିଯିବା। ଯଦି ଆଖିରେ ହେଉଛି ବାଣର ଯୋଉ ବାରୁଦ ଗୁଡ଼ା ପଡ଼ିଯାଉଛି, ତାହେଲେ ଆପଣ 20ରୁ 30 ମିନିଟ୍ସ ଧରିକି ରିନ୍ସ କରିବେ ନର୍ମାଲ ୱାଟରରେ, ମାନେ ପାଣି ଢାଳିବେ ଆଖିରେ, ଜଷ୍ଟ ପାଣି ପକେଇଲେ ସେ ବାରୁଦ ଗୁଡ଼ିକ ସେଠୁ ଧୋଇଯିବ। ଧୋଇଗଲେ ଆଉ ଆଖି ଉପରେ ତାର ଯୋଉ ଖରାପ ଇଫେକ୍ଟ ବା ଅନ୍ଧ ହେଇଯିବାର ଚାନ୍ସ ଥାଏ, ସେଟା କମିଯିବ। ଆଉ ଯୋଉ ନିଆଁର ଯୋଉ ପ୍ରକୋପ, ଯୋଉଟା ଉତ୍ତାପର ପ୍ରକୋପ ଥିବ, ସେଟା ବି କମିଯିବ। ସେଇ ଅନୁସାରେ ଆପଣଙ୍କର ହଉଛି ଯୋଉ ଇଫେକ୍ଟଟା ଆଖି ଉପରେ ଯେତିକି ରହିବା କଥା ସେଟା ରହିବନି। ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ ନିଆଁ ଲାଗିଗଲା, ନିଆଁ ଲାଗିଗଲା ପରେ କଣ କରିବେ ନା, ଯୋଉ କପଡ଼ାଟା ପିନ୍ଧିଥିବେ ସେଟା ସମ୍ପୂର୍ଣ୍ଣ ବାହାର କରିଦେବେ। କାରଣ ଶରୀରର ଯେତେ ପର୍ଯ୍ୟନ୍ତ ସେ କପଡ଼ା ଅଛି, ମାନେ ତାର ତାପମାତ୍ରାଟା ଶରୀରକୁ ଟ୍ରାନ୍ସଫର ହଉଥିବ ଆଉ ସ୍କିନ୍କୁ ଖରାପ ଖରାପ କରିଚାଲିଥିବ ଆଉ ନଷ୍ଟ ହେଇଯିବ ସ୍କିନ୍ଟି। ଆଉ ଦ୍ୱିତୀୟ ହେଲା, ତାକୁ ଅଧଘଣ୍ଟେ ଧରି ଆପଣ ନର୍ମାଲ ଟ୍ୟାପ୍ ୱାଟର କିମ୍ବା ବାଲ୍ଟିରେ ପାଣି ରଖି ଢାଳିବେ ତା ବଡି ଉପରେ। ବରଫ ୟୁଜ୍ କରିବେ ନାହିଁ। ମାନେ ମନେ ରଖନ୍ତୁ, ବରଫ ସମସ୍ତେ ୟୁଜ୍ କରୁଛନ୍ତି, ବରଫ କେବେ ୟୁଜ୍ କରିବେନି। କାରଣ ବରଫର ଯୋଉ ତାପମାତ୍ରାରେ ରହୁଛି, ସେଟା ସ୍କିନ୍ରେ ଲାଗିଲା ମାନେ ଅଲରେଡି ତାର ରକ୍ତ ସଞ୍ଚାଳନ କମିଯାଇଛି ନିଆଁ ଯୋଗୁରୁ, ଆଉ ବରଫ ଦେଲା ମାନେ ଆହୁରି ରକ୍ତ ସଞ୍ଚାଳନ କମିଯିବ ସ୍କିନ୍ର। କମିଗଲେ ଯୋଉ ସୁପରଫିସିଆଲ ବା ଉପରେ ଜଳିଥିବା କ୍ଷତଟି ଡିପ୍ ହେଇଯିବ ବା ଡିପ୍ ବର୍ନ ହେଇଯିବ। ତେଣୁ ତାକୁ ଆଭଏଡ କରିବାକୁ ହେଲେ ଆପଣଙ୍କୁ ହେଉଛି ବରଫ ଲଗେଇବେ ନାହିଁ, କେବଳ ନର୍ମାଲ ଟ୍ୟାପ୍ ୱାଟର ଢାଳିକି ଆପଣ ଅଧଘଣ୍ଟେ ଯଦି ରଖିବେ, ତାହେଲେ ଆପଣ ବହୁତ ପରିମାଣରେ ଏଥିରେ ଉପକୃତ ହେଇପାରିବେ। ଆଉ ତାପରେ ଦ୍ୱିତୀୟ ହେଲା, ଲୋକମାନେ ଘରରେ କ'ଣ କରୁଛନ୍ତି, ନା ଆଳୁ ଚୋପା, ଟୁଥପେଷ୍ଟ, ଯେଉଁଗୁଡ଼ା ଘରେ ତିଆରି ହେଇଥିବ ଦୀପାବଳିରେ, ସେମାନେ ତାକୁ ୟୁଜ୍ କରିଦେଉଛନ୍ତି, ଯୋଉଟା ନ କରିବା ପାଇଁ ଆମେ ସବୁବେଳେ କହୁଛୁ, କାରଣ
ଅର୍ଥାତ୍ କେବଳ ଆପଣ କହୁଛନ୍ତି ପାଣିରେ ଧୋଇବା ଉଚିତ ଏବଂ ସଙ୍ଗେ ସଙ୍ଗେ ହସ୍ପିଟାଲ ଚାଲିଯିବା।
ହସ୍ପିଟାଲକୁ ନବା ଦରକାର। ତା ପୂର୍ବରୁ ଆପଣ ଯଦି ଦେଖୁଛନ୍ତି ଯେ କିଛି ପ୍ରୋବ୍ଲେମ ହଉଛି, ସେତେବେଳେ କଣ କରିବେ? ଯଦି ପାଖରେ ତ କେମିଷ୍ଟ ବି ରହୁଛି ସବୁଆଡେ, ତେଣୁ ଆପଣ ନିଓସ୍ପୋରିନ୍ ଅଏଣ୍ଟମେଣ୍ଟ କି ହଉ କି କିଛି ଯେତିକି ଅଏଣ୍ଟମେଣ୍ଟ
ତ ପ୍ରିକସନ୍ସ ଯାହା ଆପଣ କହିଲେ, ବାଣ ଫୁଟାଇବା ପୂର୍ବରୁ ଆମେ ଯେମିତି ଆପଣ କହିଲେ ପାଣି ରଖିବା, ବାଲି ରଖିବା, ଡିଷ୍ଟାନ୍ସରେ ବାଣ ଫୁଟାଇବା, ଏସବୁକୁ ଆମେ ଆପଣେଇବା, ସୂତା ପୋଷାକ ପିନ୍ଧିବା। କିନ୍ତୁ ଯଦି କିଛି ଅଘଟଣ ଘଟି ଯାଉଛି, ତାହେଲେ ଆମେ ପ୍ରଥମେ ପାଣି ଦ୍ୱାରା ଘରେ ଟ୍ରିଟମେଣ୍ଟ କରିବା, ତାପରେ ଡକ୍ଟରଙ୍କ ପାଖକୁ ଯିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆମ ସହିତ ଅଧିକ ଆଲୋଚନା ପାଇଁ, ଆପଣଙ୍କର ସମସ୍ତ ପରାମର୍ଶ ପାଇଁ।